ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ପରେ ବି ଅର୍ଡର ହେଉନି କାର୍ଯ୍ୟକାରୀ। ଅଧ୍ୟକ୍ଷ ପଦକୁ ନେଇ ଘନଉଛି ବିବାଦ। ଆନନ୍ଦପୁର ମହାବିଦ୍ୟାଳୟରେ ଅଧ୍ୟକ୍ଷ ପଦକୁ ନେଇ ଉପୁଜିଛି ବିବାଦୀୟ ସ୍ଥିତି। ଜୁନ୍ 30 ତାରିଖରେ ଅଧ୍ୟକ୍ଷ ପଦରୁ ରାଜେନ୍ଦ୍ର ଦାସ ଅବସର ନେଇଥିଲେ। ତାଙ୍କ ସ୍ଥାନରେ ଅଧ୍ୟାପକ ଦିଲୀପ କୁମାର ଦାସଙ୍କୁ ଅସ୍ଥାୟୀ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିଲା। କିନ୍ତୁ ଯୋଗ୍ୟତା ଭିତ୍ତିରେ ବରିଷ୍ଠ ଅଧ୍ୟାପକ ନାରାୟଣ ମିଶ୍ରଙ୍କୁ ଅଧ୍ୟକ୍ଷ ପଦରେ ନିଯୁକ୍ତି ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଛି। ଏହାପରେ ମଧ୍ୟ ନାରାୟଣ ମିଶ୍ରଙ୍କୁ ଅଧ୍ୟକ୍ଷ ପଦରେ ନିଯୁକ୍ତି ହୋଇପାରୁନାହିଁ। କଲେଜ ପରିଚାଳନା ବୋର୍ଡ ସଭାପତି ତଥା ଉପଜିଲ୍ଲାପାଳ ଅଧ୍ୟକ୍ଷ ପଦରେ ନିଯୁକ୍ତ ନକରି ଟାଳଟୁଳ ନୀତି ଅବଲମ୍ବନ କରିଥିବା ଅଭିଯୋଗ ହୋଇଛି। ସେପଟେ ଉପଜିଲ୍ଲାପାଳଙ୍କୁ କହିଛନ୍ତି, ଅସ୍ଥାୟୀ ଅଧ୍ୟକ୍ଷ ଦିଲୀପ କୁମାର ଦାସ ହାଇକୋର୍ଟରୁ ରହିତାଦେଶ ଆଣିଛନ୍ତି। ସେପଟେ ଷ୍ଟେ ଅର୍ଡର କପି ମିଳିନଥିବା କହିଛନ୍ତି sub collector office head clerk. ଏହାକୁ ନେଇ କଲେଜରେ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି।
ମୁଁ ସବ୍ କଲେକ୍ଟର ସାର୍ଙ୍କ ପାଖରେ ଆପ୍ଲିକେସନ୍ ଦେଲି। ସେ କହିଲେ ଗୋଟେ କ'ଣ କାଲିଠାରୁ ସେ ଷ୍ଟେ ଅର୍ଡ଼ର ଆମେ ପାଇଛୁ, ତେଣୁ ଆମେ ଯାହା କରିବା କଥା କରିବୁ, ଆପଣ ଯାଆନ୍ତୁ। ନା, ମୁଁ ସବ୍ କଲେକ୍ଟର ପାଖରେ ଦେଇଛି, ସେ ମୋ ଆପ୍ଲିକେସନ୍ ସେ ରଖିଛନ୍ତି। ନା, ମୁଁ କହିଲି ଷ୍ଟେ ଅର୍ଡ଼ର କି ମୁଁ କିଛି ଆପଣଙ୍କୁ କିଏ ଜାଣିପାରିବି? ନା, ଆମେ ଏଇଟା କନଫିଡେନ୍ସିଆଲ୍, ମୁଁ ଆପଣଙ୍କୁ କିଛି ଜଣେଇବିନି।
ଆମର ଯେତେବେଳେ ମାନେ ପ୍ରିନ୍ସିପାଲ୍ ରିଟାୟାର୍ଡ଼ ହୁଅନ୍ତି, ତାପରେ ଗୋଟେ ପ୍ୟାନେଲ୍ ଅଫ୍ 5 ମେମ୍ବର୍ସ ପଠାଯାଏ ଗଭର୍ଣ୍ଣମେଣ୍ଟକୁ, ଯେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ କାହାକୁ ଦେବା ପାଇଁ। ସେଇ ପର୍ଯ୍ୟନ୍ତ ଆମେ ଜଣକୁ ମାନେ ଟେମ୍ପୋରାରୀ ଚାର୍ଜରେ ଦେଇଥାଉ। ତାପରେ ଗଭର୍ଣ୍ଣମେଣ୍ଟର ଯାହା ଅର୍ଡ଼ର ଆସିବ ସେ ଅନୁସାରେ ଇମ୍ପ୍ଲିମେଣ୍ଟ କରାଯିବ। 5 ମିନିଟ୍ ହେଲା ଜଏନିଂ ଦେଇଛନ୍ତି, ଆମେ କୋର୍ଟ ଅର୍ଡ଼ର ଆକୁ ଦେଖିକି ତର୍ଜମା କରିବୁ।
ନାଇଁ ସାର୍, କୋର୍ଟ ଅର୍ଡ଼ର ଅଛି ତ ଯେ ୟାଙ୍କର ଅର୍ଡ଼ରଟାକୁ ଷ୍ଟେ ହେଇଛି ନା ଅଲଗା କ'ଣ?
ଶୁଣନ୍ତୁ, ଆମେ ତର୍ଜମା କରିବୁ ନା ଜିନିଷଟାକୁ, ତର୍ଜମା ନ କଲା ଯାଏଁ ଆମେ କିଛି କହିପାରିବୁ କି ତାପରେ?
ନା, ସେମିତି କିଛି ଅର୍ଡ଼ର ଆସିନି। ମୁଁ ଏଇ ଦେଖୁଛି ଆମର ନେଟ୍ରେ ଦେଖିଦେଉଛି, ସେମିତି କିଛି ଅର୍ଡ଼ର କାହା ପାଖରୁ ଆସେ ତାଙ୍କୁ ପଚାରିଲେ ସେ କହିପାରିବେ।